ଆଉ ଏକ ବୋଇଂ ବିମାନରେ ନିଆଁ। ଡେନଭର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବୋଇଂ 737 ବିମାନରେ ଅଗ୍ନିକାଣ୍ଡ। ଟେକ୍ ଅଫ୍ ବେଳେ ଆମେରିକାନ ଏୟାରଲାଇନ୍ସରେ ଏହି ବିମାନରେ ନିଆଁ ଲାଗିଯାଇଥିଲା। ବାମ ପାର୍ଶ୍ୱ ଚକା ପାଖରେ ନିଆଁ ଲାଗିଥିଲା। ମିଆମି ଯାଇଥାନ୍ତା ବିମାନଟି। ତେବେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଜଣେ ଯାତ୍ରୀ ଆହତ ହୋଇଛନ୍ତି। ବିମାନରେ 179 ଜଣ ଯାତ୍ରୀ ରହିଥିଲେ। ଲ୍ୟାଣ୍ଡିଂ ଗିୟର ଫେଲ୍ ହେବାରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ନିଆଁ ଲାଗିବା ପରେ ଭୟଙ୍କର ଭାବରେ ଧୂଆଁ ଉଠିଥିଲା। ଯାତ୍ରୀଙ୍କ ମଧ୍ୟରେ ଆତଙ୍କର ବାତାବରଣ ଖେଳିଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଆଉ ଏକ ବୋଇଂ ବିମାନରେ ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି, ଯାହାଫଳରେ ଧୂଆଁମୟ ହୋଇଯାଇଥିଲା ପୁରା ପରିବେଶଟି। ଟେକଅପ୍ ବେଳେ ଏଭଳି ଘଟଣା ସାମ୍ନାକୁ ଆସିଥିଲା ଏବଂ ଯାହା କୁହାଯାଉଛି ସାର୍ ଯେ ଲ୍ୟାଣ୍ଡିଂ ଗିୟର କଥା କୁହାଯାଉଛି ଯେ ଲ୍ୟାଣ୍ଡିଂ ଗିୟର ଫେଲ୍ ହେବାରୁ ଏଭଳି ଅଗ୍ନିକାଣ୍ଡ ହୋଇଛି। କେମିତି ଦେଖୁଛନ୍ତି ସାର୍ ଏହାକୁ?
ଦେଖନ୍ତୁ, ଏଇଟା ତ ଡେଫିନେଟଲି ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଯେ ଇଭିନ୍ ଟେକ୍ ଅଫ୍ ପୂର୍ବରୁ ଲ୍ୟାଣ୍ଡିଂ ଗିୟରରେ ନିଆଁ ଲାଗିଯାଇଛି। ତାର ଅର୍ଥ ଆପଣ ଦେଖନ୍ତୁ, ଗୋଟେ ଏୟାରକ୍ରାଫ୍ଟ ଟେକ୍ ଅଫ୍ କେମିତି କରେ? ଆପ୍ରନ୍ ମାନେ ଯୋଉଠି ଏୟାରକ୍ରାଫ୍ଟ ଠିଆ ହେଇଥାଏ, ପାସେଞ୍ଜର ଆମେମାନେ ଯୋଉଥିରେ ଚଢୁ, ତାପରେ ଏୟାରକ୍ରାଫ୍ଟ ଧୀରେ ଧୀରେ ଟ୍ୟାକ୍ସି ଟ୍ରାକ୍ ଦେଇକିରି ରନୱେ ଏଣ୍ଡକୁ ଯିବ, ସେଠୁ ଟେକ୍ ଅଫ୍ କରିବ ସ୍ପିଡ ନେଇକିରି। କିନ୍ତୁ ଟେକ୍ ଅଫ୍ କରିବା ପୂର୍ବରୁ, ତାମାନେ ରନୱେ ଏଣ୍ଡକୁ ଯାଇଛି, ସେଇଠି ପାଇଲଟ ଦେଖିଦେଲେ ବା ତାଙ୍କୁ ଇଣ୍ଡିକେସନ କକପିଟରେ ମିଳିଥିବ ଯେ ଏୟାରକ୍ରାଫ୍ଟର କୌଣସି ଜାଗାରେ ଲ୍ୟାଣ୍ଡିଂ ଗିୟର ଜାଗାରେ ଫାୟାର ବା ଯଦି ହିଟ୍ ବହୁତ ପ୍ରଡ୍ୟୁସ ହେଲା। ଏଇଟା ତ ଜଣା ପଡୁଛି ଧୂଆଁ ଭଳିଆ। ୟାର କ୍ଲିୟର ଅର୍ଥ, ଗୋଟେ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିବା ପୂର୍ବରୁ ସେ କିଛି ଗୋଟେ ମେଣ୍ଟେନାନ୍ସରେ ଥାଏ। ଯଦି ଫାର୍ଷ୍ଟ ଟାଇମ ଯାଉଛି, ନାଇଁ ଯଦି ଇନ୍ ବିଟୱିନ୍ କୋଉଠୁ ଆସିକିରି ପୁଣି ଯାଉଛି, ତାହେଲେ ଗୋଟେ ଟର୍ନ ରାଉଣ୍ଡ ମେଣ୍ଟେନାନ୍ସ ହୁଏ। ମେଣ୍ଟେନାନ୍ସରେ ଯୋଉ ଇଞ୍ଜିନିୟର୍ସ ଥାଆନ୍ତି ବା ଟେକ୍ନିସିଆନ ଥାଆନ୍ତି, ଲ୍ୟାଣ୍ଡିଂ ଗିୟର ଗୋଟେ most important part of the aircraft, ତାକୁ ଚେକ୍ କରିବା ଉଚିତ। ତାର କଣ ଚେକ୍ କରିବା ଉଚିତ? ତାର ହାଇଡ୍ରୋଲିକ ସିଷ୍ଟମ, ତାର ବ୍ରେକ୍ ସିଷ୍ଟମ, ତାର ଟାୟାରର ଯେତକ ପ୍ଲାଇ ଠିକ ଅଛି କି ନାହିଁ, ତାର ବ୍ରେକିଂ ସିଷ୍ଟମ, ଇଏ ସବୁ ଚେକ୍ କରିବାର ଅଛି। ଯେ ୟାକୁ ଯଦି ଚେକ୍ ନ କରିକିରି ଆଖି ବୁଜିକିରି ହଁ ଠିକ ଅଛି ଏୟାରକ୍ରାଫ୍ଟ, ଏବେ ତ କାଲି ଚେକ୍ ହେଇଥିଲା ବୋଲି ଛାଡିଦେବେ, ଏଇଭଳିଆ କଣ୍ଡିସନ ହବ। କାରଣ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିନି। Thanks ଗଡ୍, ଯଦି ଏଇ ଜିନିଷଟା ଲ୍ୟାଣ୍ଡିଂ ସମୟରେ ହେଇଥାନ୍ତା, ତାହେଲେ ଆହୁରି ମୋଷ୍ଟ ଡେଞ୍ଜରିୟସ ହେଇଥାନ୍ତା। ଏଇଟା ପାଇଲଟକୁ ଧନ୍ୟବାଦ ଦେବାକୁ ପଡିବ, ସେ ଟେକ୍ ଅଫ୍ ପୂର୍ବରୁ ଆଇଡେଣ୍ଟିଫାଇଡ କରିଦେଇଛନ୍ତି। ଆଣ୍ଡ ପାସେଞ୍ଜର, ଯେହେତୁ ଏୟାରକ୍ରାଫ୍ଟ ଗ୍ରାଉଣ୍ଡ ଥିଲା, ପାସେଞ୍ଜର ଚୁଟରେ, ମାନେ ସେଇ ଯୋଉ ସ୍ଲାଇଡିଂ ଚୁଟରେ ସେମାନେ ଓହ୍ଲେଇ ଆସିଲେ, କିଛି ଅସୁବିଧା ନାହିଁ। କିନ୍ତୁ ମତେ ପଚାରିଲେ personally, I will take it, it is a engineering default. ଏଟା କରେକ୍ଟଲି ଚେକ୍ ହେଇନି।
ଆଜ୍ଞା, କରେକ୍ଟଲି ଚେକ୍ କରାଯାଇ ନାହିଁ ଏବଂ ବିପଦରେ ଏମିତି ବାରମ୍ବାର ଘଟିବା ଦ୍ୱାରା ବିପଦରେ ଯାତ୍ରୀଙ୍କର ଜୀବନ ରହୁଛି ନିହାତି ଭାବରେ ଏବଂ ଏହାକୁ ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। ବାରମ୍ବାର ଏଭଳି ଘଟଣା ଘଟିବା ଦ୍ୱାରା ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଉଛି ଫ୍ଲାଇଟ୍ରେ ଯିବାକୁ ନେଇକି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।